ଏଇ ମଞ୍ଚକୁ ଆସିବା ପାଇଁ।
ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସ୍ୱାଗତମ, ସ୍ୱାଗତ। ସପ୍ତଗିରି ସଂଘର ଉଲାକା ସ୍ୱାଗତମ, ସଭାପତି।
ମୋର ଯେତିକି କଂଗ୍ରେସ ଅନୁରୋଧ କରୁଛି, ଯେତିକି ବାହାରେ ଅଛନ୍ତି
ତରଫରୁ ଆମେ
ଆମର ଏମପି ବି ଜିତିଛନ୍ତି।
ମୂଳ ଉଦ୍ଦେଶ୍ୟ ଥିଲା, ଆଜି ଗୋଟେ ର୍ୟାଲି ହେବାର ଥିଲା ଆଉ ଆମେ ଏଇ ବୈଠକ ବି ରଖା ହେଇଥିଲା, ଆଫ୍ଟରନୁନ୍ ଏଇ ବୈଠକ ବି ରଖା ହେଇଥିଲା। ତେଣୁ ଏଇ ବୈଠକଟା ମୁଁ ଆଜି ଆଟେଣ୍ଡ କରିବା ପାଇଁ ଆସିଥିଲି, କାହିଁକି ଆମର ପଞ୍ଚାୟତ ନିର୍ବାଚନ ପାଇଁ ଆମର ସାଙ୍ଗଠନିକ ପ୍ରସ୍ତୁତି ଚାଲିଛି। ସମଗ୍ର ରାଜ୍ୟରେ ଆମର ଜୋନ୍ କମିଟି, ପଞ୍ଚାୟତ କମିଟି ଆଉ ବୁଥ କମିଟି ଗୁଡାକ ତିଆରି ଚାଲିଛି। ତ ତାକୁ ଏକ୍ସପେଡାଇଟ୍ କରିକି ଆମେ କେମିତି ଆଉ ମାସେ ପରଠୁ ଆମର ଆସନ୍ତା ଦିନର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିପାରିବୁ, ସେଥିପାଇଁ ଏ କାର୍ଯ୍ୟକ୍ରମଟା। ପ୍ରତ୍ୟେକ ପଞ୍ଚାୟତରେ ବୈଠକ ହେବ। ସେ ଅଞ୍ଚଳର ସମସ୍ୟା, ପଞ୍ଚାୟତର ସମସ୍ୟା, ବ୍ଲକର ସମସ୍ୟାକୁ ନେଇ ସେମାନେ ସଂଘର୍ଷରତ ହେବେ। ତେବେ ଲୋକଙ୍କ ସହିତ ଜନସମ୍ପର୍କ ବଢିବ, ଦଳର ଜନସମ୍ପର୍କ ବଢିବ ଏବଂ ଲୋକେ ମଧ୍ୟ ଶକ୍ତିଶାଳୀ। ଫଳ କଣ ହବ ଅଲଗା କଥା। କଥା ହଉଛି, ସେଇଠି ଯେତେବେଳେ ଆଦିବାସୀ ମାନଙ୍କ ଉପରେ ପୋଲିସ ଅତ୍ୟାଚାର କଥା ଉଠିଲା, ସେଗୁଡାକ ଯେତେବେଳେ ପ୍ରଚାର ହେଲା, ସେଇ ସମୟରେ ଆଦିବାସୀ ମାନଙ୍କୁ ସାଥ ଦେବାର ଆବଶ୍ୟକତା, ସେ ଆବଶ୍ୟକତାରେ ଯୁବ କଂଗ୍ରେସ, ଆମ ଏମପି, ଆମର ପାର୍ଟିର ନେତୃବର୍ଗ ମାନେ ଯାଇଥିଲେ ଏବଂ 7 ଦିନର କାର୍ଯ୍ୟକ୍ରମ ସେମାନେ କରିଥିଲେ। ସେ କାର୍ଯ୍ୟକ୍ରମରେ ଲୋକ ଜନସମ୍ପର୍କ କରିଛନ୍ତି। ଆମର ମୁଖ୍ୟ ହେଲା ପେସା କାନୁନକୁ ଲାଗୁ କର, ପେସା କାନୁନକୁ ଲାଗୁ କର ଏବଂ ପ୍ରଭାବିତ ଓ ବିସ୍ଥାପିତ ଲୋକଙ୍କର ହକକୁ ଆପଣମାନେ ଆଇନକୁ ପରିଣତ କରନ୍ତୁ। କୌଣସି ଖଣିଜ ସମ୍ପଦ ଆପଣ ଉତ୍ତୋଳନ କରୁଛନ୍ତି, କିନ୍ତୁ ଯୋଉମାନେ ପ୍ରଭାବିତ କି ବିସ୍ଥାପିତ ହେଉଛନ୍ତି, ତାଙ୍କ ପାଇଁ ଗୋଟେ କୌଣସି ପ୍ରକାର ବିକଳ୍ପ ନାହିଁ, ତାରି ଉପରେ କିଏ ଚର୍ଚ୍ଚା ବି କରୁନାହାନ୍ତି। ଗ୍ରାମ ସଭା ଖାଲି ହେଇଗଲେ ହେବ ନାହିଁ, କିନ୍ତୁ ଗ୍ରାମ ସଭା କର ଏବଂ ସେଥିରେ ଲୋକଙ୍କ ପାଇଁ କଣ କରିବ, ସେଇଟାକୁ ଆପଣମାନଙ୍କ ସାମ୍ନାରେ, ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ପବ୍ଲିକ ଆଉ ତାଙ୍କ ଭିତରେ ଏଗ୍ରିମେଣ୍ଟ ହଉ। କମ୍ପାନୀ ସହିତ ଆମର କିଛି ନାହିଁ, ସରକାର ଏବଂ ପବ୍ଲିକ। ଯେହେତୁ ପବ୍ଲିକକୁ ନେଇକି ସରକାର ଏବଂ ପବ୍ଲିକ ଚଲାଉଛନ୍ତି ସେ ଗାଁକୁ, ଜିନିଷଟି ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। ଆମେ କଂଗ୍ରେସ ପାର୍ଟି ଲୋକଙ୍କ ସାଙ୍ଗରେ। ବହୁଜନ, ବହୁମତ, ବହୁ ଲୋକ ଯାହା ଚାହିଁବେ ଏ ଅଞ୍ଚଳର ବିକାଶ ପାଇଁ, ରାୟଗଡ଼ାର ବିକାଶ ପାଇଁ ରାୟଗଡ଼ା ଲୋକ ଚାହିଁବେ, କଳାହାଣ୍ଡିର ବିକାଶ ପାଇଁ କଳାହାଣ୍ଡି ଲୋକ ଚାହିଁବେ। ଆମେ ଯେହେତୁ ତାଙ୍କର ଲୋକ ପ୍ରତିନିଧି, ତାଙ୍କର ବିକାଶ ଅଭିମୁଖୀ କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ 2029ରେ କଂଗ୍ରେସ ଆସିବ, ଆପଣ ଲେଖିକି ରଖନ୍ତୁ।